ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 2 ବର୍ଷ ପରେ ବେଶ ଜାକଜମକରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ରାଜଧାନୀ ପ୍ରତିଷ୍ଠା କମିଟି ଓ ସୂଚନା ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ। ସେହିପରି ମନ୍ତ୍ରୀ ଓ ବିଧାୟକ, ମେୟର ବି ଯୋଗ ଦେଇଛନ୍ତି। ଏହି ଅବସରରେ 13 ଜଣ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନ ଦିଆଯାଇଛି। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ୍ କରାଯାଇଛି। ପରେଡ୍ ପାଇଁ 73ଟି ଟ୍ରୁପ୍ ଭାଗ ନେଇଥିଲେ। ଡେୟାର ଡେଭିଲ୍ ଏବଂ ଭେହିକିଲ୍ର 3ଟି ଟ୍ରୁପ୍ ଭାଗ ନେଇଛନ୍ତି। ଗାନ୍ଧୀ ମାର୍ଗରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ପରେଡ୍ ହୋଇଥିବା ବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପଦ୍ମନାଭ ବେହେରା, ସମୀର ରଞ୍ଜନ ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି 13 ଜଣ ବ୍ୟକ୍ତିବିଶେଷଙ୍କୁ ରାଜଧାନୀ ଗୌରବ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ଇତିହାସ 73 ବର୍ଷ ପୁରୁଣା। 1948 ମସିହା ଏପ୍ରିଲ ମାସ 13 ତାରିଖ ମହାବିଷୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ ଅବସରରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶାର ନୂଆ ରାଜଧାନୀ ଭୁବନେଶ୍ୱରଠାରେ ନିର୍ମାଣର ଶୁଭାରମ୍ଭ କରିଥିଲେ। ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। 74ତମ ରାଜଧାନୀ ପ୍ରତିଷ୍ଠା ଦିବସରେ ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରକୁ ଗୋଟେ ଇମର୍ଜିଂ ମଡର୍ଣ୍ଣ ସିଟିରେ ପରିଣତ କରିଛନ୍ତି। ଆଜି ଆମେ ସମସ୍ତେ ଭୁବନେଶ୍ୱର ପାଇଁ ଗୌରବାନ୍ୱିତ ମନେ କରୁଛନ୍ତି। ଆହୁରି ଅନେକ ପ୍ରୋଜେକ୍ଟ ହାତରେ ଅଛି, ଯାହା କମ୍ପ୍ଲିଟ ହେଲେ ଭୁବନେଶ୍ୱର ଆହୁରି ଆଗକୁ ଯିବ, ବିଶ୍ୱ ଦରବାରରେ ପରିଚିତ ହେବ। ଆମେ ସମସ୍ତେ ମିଳିମିଶି ସେଇ କାମକୁ ତ୍ୱରାନ୍ୱିତ କରିବା।
ତିନି ଜଣଙ୍କୁ ଧନ୍ୟବାଦ ଜଣାଉଛି। ଏଭଳି ଏକ ବିରାଟ କାର୍ଯ୍ୟକ୍ରମ ସେମାନଙ୍କର ସହାୟତାରେ ହେଇପାରିଛି ଏବଂ ସମସ୍ତ ଧନ୍ୟବାଦର ପାତ୍ର ହେଉଛନ୍ତି ଆମର କୁନି କୁନି ପିଲାମାନେ, ଯେଉଁମାନେ ପ୍ରଥମ ଥର ପାଇଁ ବିଭିନ୍ନ ବିଦ୍ୟାଳୟରୁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଥିଲା, ଯେଉଁମାନେ ଇଂଲିଶ ମିଡିୟମ ବିଦ୍ୟାଳୟ ଅଛନ୍ତି ଏବଂ ଆମର ସରକାରୀ ବିଦ୍ୟାଳୟ, ଅନ୍ୟାନ୍ୟ ମହାବିଦ୍ୟାଳୟ, ସେମାନେ ଆସି ଉପସ୍ଥିତ ହେଇଛନ୍ତି।
ମୋର ଅନୁରୋଧ ଯେ ଆମେ ସମସ୍ତେ ରାଜଧାନୀ ପାଇଁ ଆଗେଇ ଆସିବା ଦରକାର, କାରଣ ଆମ ରାଜଧାନୀ ଆଜି ସାରା ଭାରତ ବର୍ଷରେ ପୃଥିବୀରେ ପହଞ୍ଚିଛି ଏବଂ ଅନେକ ରାଷ୍ଟ୍ର ମଧ୍ୟ ଏ ରାଜଧାନୀ ଭଲ ପାଉଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବେ 2023ରେ ବିଶ୍ୱକପ୍ ହକି। ଯଦି ଭଲ ନଥାନ୍ତା କେବେ ଆଗ୍ରହ ପ୍ରକାଶ କରନ୍ତେନି। ସର୍ବଦଳୀୟ ସମସ୍ତେ ଦଳମତ ନିର୍ବିଶେଷରେ ମୁଁ ଅନୁରୋଧ କରିବି, ରାଜଧାନୀର ଯୋଉ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ସେଥିରେ ସମସ୍ତେ ସହଯୋଗ କରନ୍ତୁ।
ଯେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଯେତେବେଳେ ଶୁଭ ଦେଲେ ଭୁବନେଶ୍ୱର ଆମର ବିଧାନସଭାକୁ, ଆମେ ସେଇ ଦିନଠୁ ଆମେ ଗଣୁଛୁ 74 ବର୍ଷ। ଏବଂ ସେଠି ଏଟାକୁ ମୁଁ କହିବାକୁ ଚାହେଁ ନା, ବଡ଼ ଖୁସି ଯେ ନୂତନ ଭାବରେ ଭୁବନେଶ୍ୱର ସହର ଗଢ଼ି ଉଠିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗରେ।
କିନ୍ତୁ ସେ କରିଛି କହିବାନି, କିଏ କରିଛି କହିବାନି। ସୁନ୍ଦର ହେଇଯାଇଛି ପୁରୀ, ସୁନ୍ଦର ଭୁବନେଶ୍ୱର, ଓଡ଼ିଶାର ସବୁ ଡେଭଲପମେଣ୍ଟ କରିବା। ସେପଟେ ଧଉଳି ଆଗେଇ ଚାଲିଛି, ଖଣ୍ଡଗିରି ଉଦୟଗିରି ଆଗେଇ ଚାଲିଛି, ନନ୍ଦନକାନନ ବନେଇଦେବା। ସେପଟେ ଗୋଟେ ଅଛି ବଢିଆ ପାହାଡ଼, ଯିବ ଦେଖିବ।
ରାଜଧାନୀ ପ୍ରତିଷ୍ଠା ଦିବସକୁ ନେଇ ଆଜି ପ୍ରତିଟି ଓଡ଼ିଆ ଗର୍ବିତ। ଏହି ଅବସରରେ ଟ୍ୱିଟ୍ କରି ରାଜଧାନୀ ପ୍ରତିଷ୍ଠା ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସ୍କୃତି, ଶିକ୍ଷା, ସ୍ୱାସ୍ଥ୍ୟ ସେବାଠାରୁ କ୍ରୀଡ଼ା କ୍ଷେତ୍ରରେ ରୂପାନ୍ତରଣ ଏକାମ୍ର କ୍ଷେତ୍ର ଭୁବନେଶ୍ୱରକୁ ଦେଶର ପ୍ରମୁଖ ସ୍ମାର୍ଟ ସିଟିରେ ପରିଣତ କରିଛି। ଏହି ଅବସରରେ ଭୁବନେଶ୍ୱରକୁ ବିକାଶର ନୂଆ ଶିଖରରେ ପହଞ୍ଚାଇବାକୁ ସମସ୍ତେ ଏକ ହୋଇ କାମ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ଡକା ନ ଯିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ ଏନେଇ ଟ୍ୱିଟ୍ କରିଛନ୍ତି, କହିଛନ୍ତି ସମସ୍ତଙ୍କୁ ଡକାଯାଇଥିବା ବେଳେ ତାଙ୍କୁ ଡକାଯାଇ ନାହିଁ। ଏହାକୁ ନେଇ ସାଂସଦ ଅସନ୍ତୋଷ ଝାଡ଼ିବା ସହିତ ତାଙ୍କର ଭୁଲ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ମୋତେ ଛାଡ଼ି ପ୍ରାୟ ସମସ୍ତଙ୍କୁ ଉତ୍ସବରେ ଯୋଗ ଦେବାକୁ ନିମନ୍ତ୍ରଣ ରହିଛି। ଏହି ମହାନ ଦିବସ ଅବସରରେ ମୁଁ ଉତ୍ସବରେ ଯୋଗ ଦେବାକୁ ଚାହୁଁଥିଲି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ସଫଳ ହେଲା ଦୀର୍ଘ 44 ଘଣ୍ଟାର ରେସ୍କ୍ୟୁ ଅପରେସନ। ଝାଡ଼ଖଣ୍ଡ ଦେଓଘର ତ୍ରିକୁଟ ରୋପୱେ ଟ୍ରାଜେଡିରେ ଫସି ରହିଥିବା ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିଛନ୍ତି ଆର୍ମି, ଏୟାରଫୋର୍ସ, ITBP ଏବଂ ଏନ୍ଡିଆର୍ଏଫ୍ର ସାହସୀ ଯବାନ। ବର୍ତ୍ତମାନ ସାମ୍ନାକୁ ଆସିଛି ଦୁର୍ଘଟଣା ସମୟର ଭିଡିଓ। ଏହି ଭିଡିଓ ସେହି ସମୟର ଯେତେବେଳେ ରୋପୱେ ଦଉଡ଼ି ଛିଡ଼ି ଯାଇଥିଲା ଆଉ ଲୋକମାନେ କ୍ୟାବିନ୍ ଭିତରେ ଫସି ଯାଇଥିଲେ। ସେହି ସମୟରେ ଲୋକମାନଙ୍କ ମଧ୍ୟରେ ଭୟର ପରିବେଶ ଖେଳିଯାଇଥିଲା। ହୋହାଲ୍ଲା, ଚିତ୍କାର ସ୍ୱର ଶୁଣିବାକୁ ମିଳିଥିଲା। ଲୋକମାନେ ଜୀବନ ରକ୍ଷା ପାଇଁ ଭଗବାନଙ୍କୁ ଡାକିବା ଆରମ୍ଭ କରିଥିଲେ। ଏହି ଭିଡିଓରୁ ସ୍ପଷ୍ଟ କେତେ ଭୟାବହ ଥିଲା ସେହି ସମୟର ଦୃଶ୍ୟ। ପ୍ରାୟ 45 ଘଣ୍ଟାର ଅପରେସନ ପରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଇଥିଲା। ମଝି ଆକାଶରେ ଜୀବନ ଏବଂ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ପର୍ଯ୍ୟଟକଙ୍କ ପାଇଁ ଦେବଦୂତ ପାଲଟିଥିଲେ ବାୟୁସେନା ଯବାନ। ଅପରେସନରେ ନିୟୋଜିତ ହୋଇଥିଲା MI-17 helicopter. ତେବେ ଉଦ୍ଧାର ବେଳେ 2 ଜଣ ମହିଳା ଏବଂ ଜଣେ ପୁରୁଷଙ୍କର ଜୀବନ ଯାଇଛି।
গোবিন্দ, গোবিন্দ, আমি না করছিলাম। গোবিন্দ, গোবিন্দ,
জয় হনুমান, জয় হনুমান,
ডাক না, ফোন কর না।
সোনা, সোনা,
কেন রে? ফোন কর।
হনুমান,
গোবিন্দ, গোবিন্দ, আমি না করছিলাম। গোবিন্দ।
হনুমান।
ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ 49 ଦିନରେ ପହଞ୍ଚିଛି। ଏହାରି ଭିତରେ ରୁଷିଆ ୟୁକ୍ରେନ୍ର ମାରିଉପୋଲରେ ଜୋରଦାର ଆକ୍ରମଣ କରିଛି। ମାରିଉପୋଲରେ ରୁଷିଆ ରାସାୟନିକ ଅସ୍ତ୍ର ବ୍ୟବହାର କରିଛି ବୋଲି ଦାବି କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। 3 ଜଣ ସୈନିକ କୌଣସି ବିଷାକ୍ତ ପଦାର୍ଥ ସଂସ୍ପର୍ଶରେ ଆସି ସଙ୍କଟାପନ୍ନ ହୋଇଛନ୍ତି। ରୁଷିଆ ସେନା ମାରିଉପୋଲର ଏକ ବିଶାଳ ପ୍ଲାଣ୍ଟରେ ଡ୍ରୋନ୍ ଆକ୍ରମଣ ସମୟରେ ବିଷାକ୍ତ ପଦାର୍ଥ ପକାଇଥିବା ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରୁଷିଆ ଫସ୍ଫରସ୍ ବାରୁଦ ବ୍ୟବହାର କରିଛି। ଅଷ୍ଟ୍ରେଲିଆ ଏବଂ ଆମେରିକା ଏହି ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି। ମାରିଉପୋଲରେ ରୁଷିଆର ଆକ୍ରମଣ ଯୋଗୁଁ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ମାରିଉପୋଲ ମେୟର କହିଛନ୍ତି। ଆଗକୁ ଏହି ସଂଖ୍ୟା 20,000 ଟପିବ ବୋଲି ସେ ଆଶଙ୍କା କରିଛନ୍ତି। ଯୁଦ୍ଧ ଆରମ୍ଭରୁ ମାରିଉପୋଲ ଉପରେ ବାରମ୍ବାର ଆକ୍ରମଣ କରୁଛି ରୁଷିଆ ସେନା। ମାରିଉପୋଲ ସହରକୁ ନିୟନ୍ତ୍ରଣ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହି ଲକ୍ଷ୍ୟ ହାସଲ ହୋଇନାହିଁ। ସାଧାରଣ ଲୋକଙ୍କୁ ମହଙ୍ଗା ମାଡ଼ରୁ କୌଣସି ପ୍ରକାରର ଆଶ୍ୱସ୍ତି ମିଳିବାର ସମ୍ଭାବନା ନାହିଁ। ଖାଦ୍ୟ ସାମଗ୍ରୀ ଏବଂ ତୈଳ ଦର ମହଙ୍ଗା ହେବାର ପ୍ରଭାବ ଖୁଚୁରା ମୁଦ୍ରାସ୍ଫୀତି ଉପରେ ପଡ଼ିଛି। ମାର୍ଚ୍ଚ ମାସରେ ଖୁଚୁରା ମୁଦ୍ରାସ୍ଫୀତି ବୃଦ୍ଧି ପାଇ 6.95%ରେ ପହଞ୍ଚିଯାଇଛି। ଫେବୃଆରୀ ମାସରେ ଗ୍ରାହକ ଦର ସୂଚକାଙ୍କ ସିପିଆଇ ଉପରେ ଆଧାରିତ ମୁଦ୍ରାସ୍ଫୀତି 6.7% ଥିଲା। ମାର୍ଚ୍ଚ ମାସରେ ଖାଦ୍ୟ ଓ ପାନୀୟ ସାମଗ୍ରୀର ମୂଲ୍ୟ ପ୍ରାୟ 7.68% ବଢ଼ିଛି। ପୂର୍ବ ମାସରେ ଏହା 5.85% ଥିଲା। ଏହାକୁ ମିଶାଇ କ୍ରମାଗତ ତୃତୀୟ ଥର ପାଇଁ ଆରବିଆଇର ସୀମାଠାରୁ ମାସିକ ମୁଦ୍ରାସ୍ଫୀତି ଯଥେଷ୍ଟ ଅଧିକ ରହିଛି। ଆରବିଆଇ ସବୁବେଳେ ଖାଦ୍ୟ ସାମଗ୍ରୀର ଖୁଚୁରା ମୁଦ୍ରାସ୍ଫୀତି 2ରୁ 6% ରଖିବା ଉପରେ ଗୁରୁତ୍ୱ ଦେଇଥାଏ। ଏହାଦ୍ୱାରା ଅର୍ଥନୀତି ଉପରେ ଦରଦାମର ବୃଦ୍ଧିର ପ୍ରଭାବ କମ୍ ହୁଏ। କିନ୍ତୁ ମୁଦ୍ରାସ୍ଫୀତି ବୃଦ୍ଧି ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି। ତୈଳ, ଗ୍ୟାସ୍, ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧିର ପ୍ରଭାବ ଯୋଗୁଁ ଏପରି ଘଟିଛି। ଗୋଷ୍ଠୀ ସଂଘର୍ଷ ପରେ ଅଶାନ୍ତ ହୋଇପଡ଼ିଛି କେନ୍ଦୁଝର ଜିଲ୍ଲାର ଯୋଡ଼ା ସହର। ଆଜି ଅପରାହ୍ନରେ ବସିବ ଶାନ୍ତି କମିଟି ବୈଠକ। ପ୍ରଶାସନ ଏବଂ ଉଭୟ ଗୋଷ୍ଠୀର ପ୍ରତିନିଧିଙ୍କ ମଧ୍ୟରେ ବୈଠକ ବସିବ। ସେପଟେ ଯୋଡ଼ାରେ 3 ଘଣ୍ଟା ପାଇଁ 144 ଧାରା କୋହଳ କରାଯାଇଛି। ଅତ୍ୟାବଶ୍ୟକୀୟ ଜିନିଷ କିଣିବାକୁ ଆଜି ସକାଳ 8ଟାରୁ ସକାଳ 11ଟା ପର୍ଯ୍ୟନ୍ତ 144 ଧାରା କୋହଳ ହୋଇଛି। ସେହିପରି ସନ୍ଧ୍ୟା 5ରୁ ରାତି 8ଟା ପର୍ଯ୍ୟନ୍ତ 144 ଧାରା କୋହଳ ରହିବ। ସମ୍ପୂର୍ଣ୍ଣ ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। 14 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। 3 ଜଣରୁ ଅଧିକ ଏକାଠି ହେବା ମନା କରାଯାଇଛି। ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ମାର୍କେଟରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ହୋଇଥିଲା। ଗୋଟିଏ ଗୋଷ୍ଠୀର ଲୋକେ ପତାକା ଧରି ଯୋଡ଼ା ମାର୍କେଟ ନିକଟରେ ଯାଉଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକେ ସେମାନଙ୍କୁ ବିରୋଧ କରିଥିଲେ, ଯେଉଁଥିରେ ହୋଇଥିଲା ଗଣ୍ଡଗୋଳର ସୂତ୍ରପାତ। ଦୁଇ ଗୋଷ୍ଠୀ ପରସ୍ପର ଉପରକୁ ଟେକା ପଥର ଫିଙ୍ଗିଥିଲେ। ଏଥିରେ ଉଭୟ ପକ୍ଷରୁ ବହୁ ଲୋକ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଘୋଡ଼ାଇବା ପାଇଁ ଲାଠି ଚାର୍ଜ କରିଥିଲା ପୋଲିସ।
ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ଲଗାଇବା ଘଟଣା ପ୍ରତିବାଦରେ ଆଜି 12 ଘଣ୍ଟିଆ ନୀଳଗିରି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ରହିବ ନୀଳଗିରିର ସମସ୍ତ ଦୋକାନ ବଜାର। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣା ପ୍ରତିବାଦରେ ନୀଳଗିରି ବନ୍ଦ ଡାକରା ଦେଇଛି କ୍ରିୟାନୁଷ୍ଠାନ କମିଟି। ଆଇଆଇସିଙ୍କ ବିରୋଧରେ କ୍ରିୟାନୁଷ୍ଠାନ କମିଟି କାର୍ଯ୍ୟାନୁଷ୍ଠାନ ସମେତ 3 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ଶାଳଗଛ ଉପରେ ଭାଲୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ପଞ୍ଚାୟତର ଜୁନାପାଣି ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଶାଳଗଛରେ ଭାଲୁ ଚଢ଼ିଯାଇଛି। ଗଛର ଉଚ୍ଚତା ଅଧିକ ଥିବାରୁ ତଳକୁ ଓହ୍ଲାଇ ପାରୁନାହିଁ ଭାଲୁଟି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଭାଲୁ ଖାଦ୍ୟ ଅନ୍ୱେଷଣରେ ଗାଁ ଭିତରକୁ ଚାଲି ଆସିଥିଲା। ସକାଳ ହୋଇଯିବାରୁ ଲୋକମାନେ ମହୁଲ ସଂଗ୍ରହ କରିବାକୁ ବାହାରିବାରୁ ଲୋକଙ୍କୁ ଦେଖି ଭୟଭୀତ ହୋଇ ଗଛ ଉପରେ ଚଢ଼ିଯାଇଛି ଭାଲୁଟି। ତେବେ ଭାଲୁଟିକୁ ଉଦ୍ଧାର ପାଇଁ ଉମରକୋଟ ବନ ବିଭାଗକୁ ଖବର ଦେଇଛନ୍ତି ଗ୍ରାମବାସୀ। ରାଜ୍ୟର ଆକାଂକ୍ଷୀ ଜିଲ୍ଲାର ସ୍ଥିତି ପରଖିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲାକୁ ଆସନ୍ତା 20 ତାରିଖ ଭିତରେ ଗସ୍ତ କରିବେ 10 କେନ୍ଦ୍ରମନ୍ତ୍ରୀ। ଗତକାଲି କୋରାପୁଟରେ ଗସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ। ଆଜି ଢେଙ୍କାନାଳ ଜିଲ୍ଲା ଗସ୍ତ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମାଲକାନଗିରି ଜିଲ୍ଲା ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଳାହାଣ୍ଡି ଯିବେ ଅର୍ଜୁନ ମୁଣ୍ଡା। ଗଜପତି ଗସ୍ତ କରିବେ ପ୍ରହ୍ଲାଦ ସିଂ ପଟେଲ। ବଲାଙ୍ଗୀର ପାଇଁ ସ୍ୱାଧୀନ ନିରଞ୍ଜନ ଜ୍ୟୋତି। ନୂଆପଡ଼ା ଯିବେ ପ୍ରଫେସର ଏସ୍ ବାଘେଲ। ନବରଙ୍ଗପୁର ପାଇଁ ସୁଶ୍ରୀ ଶୋଭା କରଣ୍ଡିଆଜେ। ରାୟଗଡ଼ା ପାଇଁ ଶ୍ରୀ ସୋମ ପ୍ରକାଶ ଏବଂ କନ୍ଧମାଳ ଗସ୍ତ କରିବେ ସୁଭାଷ ସରକାର। ଆକାଂକ୍ଷୀ ଜିଲ୍ଲାରେ ଉନ୍ନୟନମୂଳକ କାମ, କେନ୍ଦ୍ରୀୟ ଅନୁଦାନର କାର୍ଯ୍ୟକାରିତାକୁ ନେଇ କରିବେ ସମୀକ୍ଷା। ଜିଲ୍ଲାରେ କାର୍ଯ୍ୟକ୍ଷମ ହେଉଥିବା ପ୍ରକଳ୍ପ ବୁଲି ଦେଖିବେ ଏବଂ 20 ତାରିଖ ସୁଦ୍ଧା ସମୀକ୍ଷା ସାରି କେନ୍ଦ୍ର ସରକାରଙ୍କୁ ସମୀକ୍ଷା ରିପୋର୍ଟ ପ୍ରଦାନ କରିବେ କେନ୍ଦ୍ରମନ୍ତ୍ରୀ। ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସ କୋର୍ସ ଉପରେ ଲାଗିଲା ଅଙ୍କୁଶ। କୁଳାଧିପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶାବଳୀ। ସେଲ୍ଫ ଫାଇନାନ୍ସ କୋର୍ସ ଦ୍ୱାରା ରେଗୁଲାର କୋର୍ସ ପ୍ରଭାବିତ ହେଉଛି। ସେଲ୍ଫ ଫାଇନାନ୍ସ କୋର୍ସ ବିଶ୍ୱବିଦ୍ୟାଳୟ ସିଟ୍ର 20% ସୀମିତ ରହିବ। ପିପିପି ମୋଡ୍ରେ ଆଉ ଚାଲିପାରିବନି ସେଲ୍ଫ ଫାଇନାନ୍ସ କୋର୍ସ। ବିଶ୍ୱବିଦ୍ୟାଳୟ ଡାଇରେକ୍ଟ ମୋଡ୍ରେ ଏସ୍ଏଫ୍ସି କୋର୍ସ ପରିଚାଳନା କରିବେ। କୌଣସି ପ୍ରାଇଭେଟ୍ ପାର୍ଟି ଏସ୍ଏଫ୍ସିରେ ସାମିଲ ହୋଇପାରିବେ ନାହିଁ। ଯେଉଁଠି ଏସ୍ଏଫ୍ସି ଚାଲିଛି ସେ ନେଇ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ନିଷ୍ପତ୍ତି ନେବ। ଚଳିତ ବର୍ଷ ଜୁନ୍ 30 ମଧ୍ୟରେ ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ନିଷ୍ପତ୍ତି ନେବ। ଯେଉଁମାନେ ନାମ ଲେଖାଇଛନ୍ତି କୋର୍ସ ଶେଷ କରିବାକୁ ଅନୁମତି ଦିଆଯାଇଛି। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହୋଇଛି ପ୍ରସିଦ୍ଧ ଚଡ଼କ ମେଳା। ଏହି ଅବସରରେ ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ପୀଠ ହୋଇ ଉଠିଥିଲା ଚଳଚଞ୍ଚଳ। ଚନ୍ଦନେଶ୍ୱର ଚଡ଼କ ପର୍ବର ମଙ୍ଗଳବାର ଥିଲା ଦ୍ୱିତୀୟ ଅର୍ଘ ଏବଂ ନୀଳ ପର୍ବ। ଭକ୍ତ ଶ୍ରଦ୍ଧାଳୁଙ୍କ ଗହଳି ଏବଂ ପଞ୍ଚାକ୍ଷର ମନ୍ତ୍ରରେ ପ୍ରକମ୍ପିତ ହୋଇଉଠିଥିଲା ଶୈବପୀଠ। ନୀଳ ପର୍ବ ଅବସରରେ ଚନ୍ଦନେଶ୍ୱରରେ ହାକାଣ୍ଡ ପୋଖରୀ ନିକଟକୁ ଯାଇ ବେକଡ଼ା ନୃତ୍ୟ ପରିବେଷଣ କରିଥିଲେ। ସେଠାରେ ମନ୍ଦିରକୁ ଫେରି ଶିବ ଦୁର୍ଗାଙ୍କ ପ୍ରତିଭୂ କୁହାଯାଉଥିବା ଥମି କାଠ ଦ୍ୱୟ ନୀଳ ପୋଖରୀରୁ ଉଦ୍ଧାର ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ପରେ ନେତ୍ରକୁଣ୍ଡଠାରେ ଶେଷ ବେକଡ଼ି ପ୍ରଦର୍ଶନ ହୋଇ ଅର୍ଘଦାନ ଶେଷ ହୋଇଥିଲା। ଆଜି ଅନୁଷ୍ଠିତ ହେବ ମହାପାଟ ପର୍ବ। ତେବେ ଚଳିତ ଥର କୋଭିଡ କଟକଣା ପାଇଁ ବାହାର ଭକ୍ତଙ୍କୁ ଅନୁମତି ଦିଆଯାଇ ନଥିବା ବେଳେ ଅଳ୍ପ ସଂଖ୍ୟକ ସେବାୟତରେ ଏହି ପର୍ବ ଅନୁଷ୍ଠିତ ହେଉଛି।
କୋଭିଡକୁ ଲକ୍ଷ୍ୟ କରି ଯେଉଁ ସବୁ ସରକାରୀ ସ୍ତରରେ ଯେଉଁ କ୍ରାଇଟେରିଆ ସବୁ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ପାଳନ କରି ଏଥରର ଚଡ଼କ ମେଳା ପାଳନ କରିବା ଅସମ୍ଭବ ଥିଲା। ସର୍ବସମ୍ମତ କ୍ରମେ ଏକ ସିଦ୍ଧାନ୍ତରେ ଉପନୀତ ହୋଇଥିଲୁ କି ଏ ବର୍ଷ ଚଡ଼କ ମେଳା ଆମର କୋଭିଡ ଯଦିଓ ନାହିଁ, ତାର ପ୍ରାଦୁର୍ଭାବ ବିସ୍ତାର କରିନାହିଁ, ତଥାପି କିଞ୍ଚିତ ତାର ଅଂଶ ଅଛି। ତେଣୁ ଆମେ ଏତେ ବଡ଼ ରିସ୍କ ବା ଏତେ ବଡ଼ ଦାୟିତ୍ୱ ନେଇପାରିବୁ ନାହିଁ ଯେ ମେଳାଟିକୁ ପାଳନ କରିବା ପାଇଁ। ତେଣୁ ସର୍ବସମ୍ମତ କ୍ରମେ ମେଳା ବନ୍ଦ ହେବା ସ୍ଥିରୀକୃତ ହୋଇଥିଲା।
ସହର ତଳି ଗାଁ ହେଲେ ପାଣି ଟୋପେ ପାଇଁ ଦହଗଞ୍ଜ ହେଉଛନ୍ତି ଗ୍ରାମବାସୀ। ପାନୀୟ ଜଳ ପ୍ରକଳ୍ପ ଅଛି, ହେଲେ ଆସୁନି ପାଣି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଧୋବାବାହାଲି ଗ୍ରାମବାସୀ ପାଣି ମୁନ୍ଦାଏ ପାଇଁ କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ପ୍ରଶାସନିକ ଅବହେଳାର ପରିଣାମ ଭୋଗୁଛନ୍ତି ଗାଁ ଲୋକେ। ଖରା ଯେତିକି ବଢୁଛି, ଲୋକଙ୍କ ଜଳକଷ୍ଟ ସେତିକି ବଢ଼ିବାରେ ଲାଗିଛି।
ଓଭରହେଡ୍ ଟ୍ୟାଙ୍କ ଅଛି, ଗାଁ ସାରା ପାଇପ୍ ମଧ୍ୟ ବିଛା ହୋଇଛି, ଆଉ ଷ୍ଟାଣ୍ଡ ପୋଷ୍ଟ ବି ବସିଛି, ହେଲେ ଆସୁନି ପାଣି। 2 ଦିନ ପାନୀୟ ଜଳ ପ୍ରକଳ୍ପ ଚାଲିଲେ 4 ଦିନ ବନ୍ଦ।
ପୁଣି ଅଭିଯୋଗ ହେଲେ ପ୍ରକଳ୍ପରୁ ପାଣି ଆସେ, କିନ୍ତୁ ଏବେ କିଛି ଦିନ ହେବ ଆଦୌ ପାଣି ଆସୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଧୋବାବାହାଲି ଓ ସାନଝିଙ୍କି ଗାଁରେ କିଛି ଏମିତି ପରିସ୍ଥିତି ଦେଖିବାକୁ ମିଳିଛି। ଗାଁରେ ବସୁଧା ଯୋଜନାରେ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଛି ସତ, କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ପାଣି ପାଇପାରୁନାହାନ୍ତି ଲୋକେ।
ଆମର ଗାଁକେ ଯେନ୍ ଛିନଛାନ ଡୁଙ୍ଗରିରୁ ପାଏନ୍ ଆସୁଥିଲା, ସେଟା ବିଲକୁଲ ସପ୍ଲାଏ ନାଇଁ ହେବା। ସେ 4 ଦିନେ, 5 ଦିନେ କି ମାସରେ ଥରେ ଆଉଛେ। ସେଟା ଫେର୍ ଯଦି କମ୍ପ୍ଲେନ୍ ଦେଲା ପରେ କହୁଛନ୍ କି ପାଣି ଫାଟି, ପାଇପ୍ ଫାଟି ଯାଇଛେ, ବିଭିନ୍ନ ନାନା ଭୁରକୁଟି ମାନେ ସେମାନେ କରୁଛନ୍। ତ ଏଥିର୍ ଲାଗି ଆମେ ପାଣି ଲାଗି ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ।
ବାରମ୍ବାର କମ୍ପ୍ଲେନ୍ କଲେ 2 ଦିନ ଆସି 4 ଦିନ ବନ୍ଦ ଆସି। ଫେର୍ ଆଗେ ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ ସାଙ୍ଗେ କମ୍ପ୍ଲେନ୍ କରସୁଁ, ଆର୍ ଜିଲ୍ଲା ପ୍ରଶାସନରେ ଟିକେ ଶୁଣସନ୍, ଫେର୍ 2 ଦିନ ପାନି ଗଲା ପରେ ଫେର୍ ବନ୍ଦ କରିଦେସନ୍। ଏନ୍ତା ଅସୁବିଧା ଆମର ସବୁବେଳେ ସମ୍ମୁଖୀନ ହେଉଛୁ। ଯେହେତୁ ଆଗାମୀ ଆଗକେ ଖରା ଦିନ ପୁରା ବିଶେଷ ବିଶେଷ ଖରା ହେଲାନ, ତ ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଆମର ଗାଁକେ ଯେନ୍ ପାଣିର ସମସ୍ୟା ହେଉଛି, ଆଗାମୀ ଦିନରେ ସମାଧାନ କରାଗଲେ ଠିକ୍ କଥା।
ଧୋବାବାହାଲି ଓ ସାନଝିଙ୍କି ଗାଁରେ ପ୍ରାୟ 400 ଲୋକ ଏକମାତ୍ର ନଳକୂପ ଉପରେ ନିର୍ଭର କରୁଛନ୍ତି। ବାକି ଦୁଇଟି ନଳକୂଅରୁ ଲୁହା ଗୁଣ୍ଡ ମିଶା ପାଣି ଆସୁଛି। ଫଳରେ ଗରାଏ ପାଣି ପାଇଁ ଲୋକେ କାମଧନ୍ଦା ଛାଡ଼ି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ସହରତଳି ଗାଁର ଜଳସଙ୍କଟ ଦୂର ହେଉନି। ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ପାଣି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ସୋନପୁର ବିଡିଓ।
ସବୁ ସ୍ପେୟାର ପାର୍ଟସ୍ ଆମେ ଆଡ଼ଭାନ୍ସରେ ମଗାଇ ସାରିଛୁ। ସବୁ ଯାକ ସ୍ପେୟାର ପାର୍ଟସ୍ ଆମ ପାଖରେ ଏବେ ବ୍ଲକ୍ ପାଖରେ ସଫିସିଏଣ୍ଟଲି ଆଭେଲେବୁଲ୍ ଅଛି। ଆପଣଙ୍କ ପାଖରେ ଆମେ ଏବେ ଯେଉଁ କମ୍ପ୍ଲେନ୍ଟା ପାଇଲୁ ଯେ ଗୋଟେ ନଳକୂଅ କାମ କରୁନି, ଡିଫଙ୍କ୍ଟ ଅଛି, ଆମେ ଏଇଟା ଆମର ଯେଉଁଟା RWSS ଜେଇ ଅଛନ୍ତି, ଯିଏ ବି ସେ ଜାଗାରେ ଅଛନ୍ତି, ଆମର ଯେଉଁ ଜେଇଙ୍କର ଜୁରିଡିକ୍ସନରେ ସେ ଏରିଆଟା ଆସୁଛି, ସେ ଜେଇଙ୍କୁ କହିକି ଆମେ ଯାହା ବି ପ୍ରୋବ୍ଲେମ୍ ହେଇଥିବ ଅତି ଶୀଘ୍ର ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର ଯୋଜନା ଓ ପ୍ରକଳ୍ପ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ଲୋକଙ୍କର କେତେ କାମରେ ଲାଗୁଛି, ତାହା ଧୋବାବାହାଲି ଓ ସାନଝିଙ୍କି ଗାଁର ଅବସ୍ଥା ହିଁ ବୟାନ କରୁଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଖରାଦିନ ଆସିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଆରମ୍ଭ ହୁଏ ଜଳକଷ୍ଟ। ବର୍ଷା ଓ ଶୀତ ଦିନରେ ତ କୌଣସି ମତେ କାମ ଚଳିଯାଏ, ହେଲେ ଖରାଦିନେ ସମସ୍ୟା ଅସହ୍ୟ ହୋଇପଡ଼େ। ସହରର 14ଟି ଯାକ ୱାର୍ଡରେ ଜଳାଭାବ ଭୋଗନ୍ତି ସହରବାସୀ। 22 କୋଟି ଟଙ୍କା ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ ହୋଇଥିଲେ ମଧ୍ୟ ଏହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏହି ପ୍ରକଳ୍ପ ଅଧୀନରେ ଭାସ୍କେଲ ଡ୍ୟାମ୍ରୁ ପାଣି ଉଠାଇ ସହରବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା ହୋଇଛି। ଏଥିପାଇଁ 17 କିଲୋମିଟର ବ୍ୟାପୀ ପାଇପଲାଇନ୍ ବି ବିଛାଯାଇଛି। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ସହରବାସୀ ଠିକ୍ ଭାବରେ ପାଣି ମୁନ୍ଦାଏ ପାଇପାରୁନଥିବା ଅଭିଯୋଗ ହୋଇଛି।
ଦିନ ହେଲା ପାଇପ୍ ଖୋଳି କରି ଦେଇଛନ୍ତି, ପାଣି ଛାଡ଼ୁନାହାନ୍ତି। ନଳକୂଅ ଦୁଇଟା ଅଛି ପାଖରେ ଅଛି ସିନା, କିଛି ପାଣି ମିଶା ସମସ୍ୟା ଯାଉନାହିଁ। ପାଣି ପାଇଁ ବେଶୀ ଅସୁବିଧା ହେଉଛନ୍ତି। ପାଣି ଖରା ଦିନରେ ଯଦି ପାଣି ନ ଦେବେ ବୋଲେ ଖରା ଆମର ପାଣିର ସମସ୍ୟା କେବେ ସରକାର ଦେଖିବେ ସେଟା? ଟିକେ ପାଣି ବି ଜଲ୍ଦି ଛାଡ଼ିଲେ ଟିକେ ଭଲ ହେଇଥାନ୍ତା।
ଆଜ୍ଞା, ଆମେ ଜେଇ ପାଖକୁ ଯାଉଛୁ ବାର ବାର, ସେ କିଛି ଶୁଣୁନାହାନ୍ତି, କିଛି ପଦକ୍ଷେପ ନେଉନାହାନ୍ତି। ତାହେଲେ ଆମେ କ'ଣ କରିବୁ? ଆମେ କେମିତି ବଞ୍ଚିବୁ ଛୁଆ ପିଲାଙ୍କୁ ନେଇକି ଏଠି? ଆପଣ ଆଜ୍ଞା ଟିକେ ଦୟା କରନ୍ତୁ, ଆମର ପାଣିର ସମସ୍ୟା ଟିକେ ସମାଧାନ କରନ୍ତୁ ଆଜ୍ଞା। ଯିଏ ବି ହଉ, ଆପଣ ଜେଇକି ପାଖକୁ ଯାଉଛନ୍ତି, ସିଏ ତ କିଛି ପଦକ୍ଷେପ ନେଉନାହାନ୍ତି, ଆପଣମାନେ ନିଅନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ, ଏତିକି ବିନତି କରୁଛୁ ଆମେ।
ଆମେ ଜେଇ ପାଖରେ ଯିବୁ, ଯାଇକି କମ୍ପ୍ଲେନ୍ ଦେବୁ। କମ୍ପ୍ଲେନ୍ ଦେଇକି ତାଙ୍କୁ ମାନେ ଏଇଠୁ ଯିବୁ, ଆମର ସେଇଟା କ'ଣ, ଆମର ଜଳସେଚନ ଅଫିସକୁ ଯିବୁ। ଅଫିସରେ ଯଦି କିଛି ପଦକ୍ଷେପ ନ ନେଲେ ତାପରେ ଆମେ ଉପରକୁ ପଦକ୍ଷେପ ନେବୁ ବୋଲି ଚେଷ୍ଟା କରିଛୁ। କିନ୍ତୁ ଏଇଠୁ ନହେଲେ ବି ନବରଙ୍ଗପୁର ଯିବୁ, ନବରଙ୍ଗପୁର ଆମେ ଉପର ସ୍ଥାନକୁ ମଧ୍ୟ ଯିବୁ ବୋଲି ଆମର ବ୍ୟବସ୍ଥା କରିଛୁ।
ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।